ଦେଖନ୍ତୁ, ଯେତେବେଳେ ସେ ନିର୍ବାଚନ ପ୍ରଚାରରେ ଯାଇଥିଲେ, ତାଙ୍କୁ ସେ କିଛି ମୋ ଝିଅ ଫୋ କିଛି ମାନେ ସମ୍ବୋଧିତ କରିନଥିଲେ। ଗୋଟେ ରେକର୍ଡ଼ ସ୍ପିଚ୍ଟେ ଆଣିକରି ବଜେଇ ଦେଇଥିଲେ ସେମାନେ। ଆଉ ତାପରେ ଆଜି ତ ନାରୀର ଅବସ୍ଥା ଓଡ଼ିଶାରେ ଜଣାପଡ଼ୁଛି। ସବୁଥିରୁ ମାନେ ନାରୀ ନିର୍ଯାତନାରେ ଓଡ଼ିଶା 1 ନମ୍ବର। ଉତ୍ତରପ୍ରଦେଶର କଥା କୁହାଯାଉଛି, ଜନସଂଖ୍ୟା ଦୃଷ୍ଟିରୁ ଦେଖିଲେ ଓଡ଼ିଶା 1 ନମ୍ବର। ସବୁଥିରୁ ହାଇଏଷ୍ଟ ରେପ୍, ମର୍ଡ଼ର ଏସବୁ ଗୁଡ଼ାକ ତ ଓଡ଼ିଶାରେ ବ୍ୟାପକ ହେଇଛି। ଯେଉଁ ନାରୀକୁ ସମ୍ମାନ କଥା କହୁଛନ୍ତି, ତ ସେଟା ନାରୀକୁ ସମ୍ମାନ ତ ଏଥିରେ କୌଣସି ଜାଗାରେ ଦେଖାଯାଉନି ଓଡ଼ିଶାରେ। ଭୋଟ ଜିତିବା ହାରିବା ଏକ ଭିନ୍ନ ବିଷୟ। କେଉଁ ଜାଗାରେ ଫ୍ୟାକ୍ଟର୍ସ ହେଲ୍ପ କଲା, କେଉଁ ଜାଗାରେ ଷ୍ଟ୍ରାଟେଜି କାମ କଲା, ଜିତା ହରା ହେଇପାରେ। କିନ୍ତୁ ସାମୂହିକ ଭାବରେ ଓଡ଼ିଶା ଦରିଦ୍ରରେ 1 ନମ୍ବର, ମାତୃ ମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର, ନାରୀ ନିର୍ଯାତନାରେ 1 ନମ୍ବର।
କିନ୍ତୁ ବିଜେଡି ପ୍ରାର୍ଥୀ, ଯାହାକି ଆପଣଙ୍କ ଜଣେ ନେତାଙ୍କ ବୋହୂ, ସେ ନେତା ମଧ୍ୟ କହିଛନ୍ତି ମଧ୍ୟ ଆପଣମାନେ ବା ବରିଷ୍ଠ ନେତାମାନେ ଯୋଉଭଳି ଭାବେ ଆକ୍ଷେପ କଲେ, ବ୍ୟକ୍ତିଗତ ଭାବେ ଆକ୍ଷେପ କରିବା ଉଚିତ ନୁହେଁ।
ବ୍ୟକ୍ତିଗତ ଭାବରେ କୌଣସି ପ୍ରକାର ଆକ୍ଷେପ ତ ହେଇନାହିଁ। ଏଇଟା ନିର୍ବାଚନରେ କୁହାଗଲା ସେ ପଦମପୁରର ଝିଅ ହେଇପାରନ୍ତି, କିନ୍ତୁ କଣାସର ବୋହୂ, ଏଇଟା ତ ଅସତ୍ୟ କିଛି ନାହିଁ। ଏଥିରେ ତ ଅସତ୍ୟ କିଛି ନାହିଁ। ଆପେ କ'ଣ ତାଙ୍କର ଚରିତ୍ର ସଂହାର କରାଗଲା ନା କ'ଣ କରାଗଲା? କିଛି ତ ନାହିଁ। କେବଳ କୁହାଗଲା ସେ ରହୁଛନ୍ତି କ'ଣ, ବାହା ହେଇଛନ୍ତି କଣାସରେ ଏବଂ ତାଙ୍କର ସ୍ୱାମୀ ଓଡ଼ିଶା ବାହାରରେ ରହୁଛନ୍ତି, ସେ କେଉଁଠି ରହିବେ? ଏଇ କଥାଟା ତ କିଛି ମୁଁ ଭାବୁଛି କିଛି ମାନେ ଅସତ୍ୟ ନୁହେଁ।
ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି ବୋଲି
କ'ଣ ଏଠିରେ ବ୍ୟକ୍ତିଗତ ଆକ୍ଷେପ ଆସିଲା କୋଉଠୁ?